ଭାଇ, ମାମା ତା ରୁମ୍ରେ ନାହିଁ।
ଓହୋ, ସେ ବୋଧେ ଟ୍ୟୁସନ୍ ପଢ଼ିବା ପାଇଁ ଯାଇଛି।
ନାଇଁ ଭାଇ, ଆକ୍ଚୁଆଲି ମାମା ମିଳୁନି।
ମାମା ମିଳୁନି? କ'ଣ କହୁଛୁ ତୁ? ମୁଁ ତୋ କଥା କିଛି ବୁଝିପାରୁନି।
ଭାଇ, ମାମା ପରୀ ଚାରୁ ବାଦଲ ସାଙ୍ଗରେ ମନ୍ଦିରକୁ ଯାଇଥିଲା, ତାପରେ ସେ କୁଆଡ଼େ ଚାଲିଗଲା କେଜାଣି, ସେମାନେ ତାକୁ ଖୋଜି ଖୋଜି ପାଉନାହାନ୍ତି।
ମାମା!
ମାମା! କି ଆଶ୍ଚର୍ଯ୍ୟ କଥା, ମାମା ଏମିତି ମନ୍ଦିରରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
ପରି, ମୁଁ ମନ୍ଦିର ଆଖପାଖ ସବୁଆଡ଼େ ଖୋଜି ସାରିଲେ ମାମାର କୋଉଠି ପତା ହିଁ ମିଳୁନି। ଆରେ ଗୋଟେ ପିଲାଟା ଏତେ ଜଲ୍ଦି କୁଆଡ଼େ ଚାଲିଗଲା କେଜାଣି, କିଛି ନ କହିକି, ନନସେନ୍ସ।
ପାରିବାନି କାହିଁକି? ହେଲେ କେଜାଣି କାହିଁକି ମୋ ମନକୁ ପାପ ଛୁଉଁଛି। ମାନେ ମୋର କହିବା ଅର୍ଥ ଏହା ଯେ ମାମାକୁ କେହି ଆଉ କିଡନାପ ତ କରିନାହାନ୍ତି?
ଥାଉ ଚାରୁ, ଏମିତି ଅଶୁଭ କଥା ତମେ ତମ ମୁହଁରେ ଧରନି। ମୋ ମନ କହୁଛି ମାମା ନିଶ୍ଚୟ ଠିକ ଥିବ, ତାର କିଛି ବି ହେଇନଥିବ।
ଭଗବାନ କରନ୍ତୁ ସେମିତି କିଛି ବି ହେଇନଥାଉ। ହେଲେ ମାମାକୁ ଏବେ ଆମେ କୋଉଠି ଖୋଜିବା?
ଆଚ୍ଛା, ଏମିତି ବି ହେଇଥାଇପାରେ ମାମା ମନ୍ଦିରରେ ଆମ କାହାରିକୁ ଏଠି ନ ପାଇ ବୁଦ୍ଧି ଖଟେଇ ହୁଏତ ଘରକୁ ଚାଲି ଯାଇଥାଇପାରେ।
ହଁ, ସେମିତି ବି ହେଇଥାଇପାରେ। ଚାଲ ଆମେ ଘରକୁ ଫେରିଯିବା। ଘରକୁ ଫେରି ଆମେ ତାକୁ ସେଇଠି ଅପେକ୍ଷା କରିବା, କାଳେ ସେ ଘରକୁ ଚାଲି ଯାଇଥିବ। ହେଲେ ଆମେ ଘରକୁ ଯିବା ଯେ କୁନି ପରି କଥା ଆମେ କେମିତି ବୁଝିବା? ସମସ୍ତେ ତ ଏବେ ହଲରେ ଥିବେ।
ଚାରୁ, ତମେ ଜମା ଓରିଡ୍ ହୁଅନି। କୁନି ପରୀକୁ ଯେମିତି ହେଲେ ମୁଁ ତା ରୁମ୍ରେ ପହଞ୍ଚେଇଦେବି, ସେଥିପାଇଁ ପ୍ରୋବ୍ଲେମ୍ ନାହିଁ ଯେ ବର୍ତ୍ତମାନ ବଡ଼ ପ୍ରୋବ୍ଲେମ୍ ହେଉଛି ମାମାକୁ ଆମେ କୋଉଠି ଖୋଜିବା? ଆଚ୍ଛା, ପୋଲିସରେ ଇନଫର୍ମ କଲେ କେମିତି ହୁଅନ୍ତା?
ଆକାଶ, ଚାଲ ଭାଇ, ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ପୋଲିସ ଏ ମ୍ୟାଟରକୁ ଟେକଅପ୍ କରି ଇମିଡ଼ିଏଟଲି ଆମ ମାମା ଖୋଜି ବାହାର କରିଦେବ। ଏମିତି ହାତ ଉପରେ ହାତ ପକେଇ ବସି ରହିଲା ଏଟା ଆମ ପାଇଁ ଠିକ୍ ହେବନି। ଚାଲ ଭାଇ, ପୋଲିସ ଷ୍ଟେସନ ଯିବା।
ହଁ ଭାଇ, ଚାଲ, ମୁଁ ବି ତୋ ସାଙ୍ଗରେ ପୋଲିସ ଷ୍ଟେସନକୁ ଯିବି।
ପରୀ, ଚାରୁ, ତମେ ଦି ଜଣ ଆସିଲ? ମାମା କାଇଁ? ମୋ ଝିଅ କାଇଁ? ତମେ ଦି ଜଣ ତାକୁ କୋଉଠି ଛାଡ଼ି ଦେଇକି ଆସିଲ? କୁହ, ଜବାବ ଦିଅ, ମାମା କାଇଁ?
ଚାରୁ, ମୁଁ ତମମାନଙ୍କୁ ଆଗରୁ ବି ଥରେ କହିଥିଲି ନା କି ମତେ ନ ପଚାରି ମାମାକୁ କୋଉଠିକି ବି ନେଇକି ଯିବନି। ହେଲେ ତମମାନେ ତାକୁ ସାଙ୍ଗରେ ନେଲ ତ ନେଲ, ପୁଣି ଏତେ କେୟାରଲେସ୍ ଯେ ତାକୁ ଛାଡ଼ିକି ଚାଲି ଆସିଲ। ଏତେ କେୟାରଲେସ୍ ତମମାନେ ହେଲ କେମିତି? କେମିତି?
ପ୍ଲିଜ ଭାଇ, ଆପଣ ସେମିତି କ'ଣ କହୁଛନ୍ତି? ଆମେ ପ୍ରମିସ୍ କରୁଛୁ, ଆମେ ଜାଣିଶୁଣି ଏମିତି କିଛି ବି କରିନୁ। ମନ୍ଦିର ଭିତରେ ମାମା କୋଉଠି ହଜିଗଲା।
ଏମିତି କେମିତି ହଜିଯିବ? ତମମାନଙ୍କର ଦାୟିତ୍ୱ ନଥିଲା ବୋଲି ତ ହଜିଲା ନା।
ପ୍ଲିଜ ପ୍ଲିଜ ଭାଇ, ଆପଣ ଆମ ଉପରେ ରାଗନ୍ତୁନି। ଆମେ କ'ଣ ଚାହୁଁଥିଲୁ ଯେ ମାମା ଏମିତି ହଜିଯାଉ ବୋଲି?
ଆମେମାନେ ସମସ୍ତେ ଜାଣିଛୁ ତମେମାନେ କିଛି ଭୁଲ କରିନ, କିନ୍ତୁ ଘରେ କାହାକୁ କିଛି ନ ଜଣେଇ ମାମାକୁ ଏମିତି ନେଇଯିବାଟା କ'ଣ ତମେ ମାନେ ଠିକ କଲ? ମୋତେ ତମେ ମାନେ କୁହ, ଏମିତି କ'ଣ ତମ ମାନଙ୍କର ଦରକାର ପଡ଼ିଲା ଯେ ମାମାକୁ ତମ ମାନଙ୍କ ସାଙ୍ଗରେ ନେଇଗଲ?
ମୁଁ ଏବେ କାହାକୁ କି ଉତ୍ତର ଦେବି? ସବୁ ଭୁଲ ତ ମୋର। ତା ଛଡ଼ା ମନ୍ଦିରକୁ ଆମେ କୁନି ପରୀ ପାଇଁ ଯାଇଥିଲୁ, ଏ କଥା ତ ମୁଁ କାହାକୁ ବି କହିପାରିବିନି।
ଆମେ ମାମାକୁ ନେଇ ଶିବ ମନ୍ଦିର ଯାଇଥିଲୁ।
ହେଲେ କାହିଁକି ହଠାତ୍ ତମେ ମନ୍ଦିର ଗଲ କାହିଁକି?
କୁନି ପରୀ, ତୁ ଏଠି ଟିକେ ରେଷ୍ଟ ନେ, ମୁଁ ଯାଇ ଦେଖେ ମାମା କୁଆଡ଼େ ଗଲା। ତୁ ଜାଣିଛୁ ନା ନାଇଁ, ମାମା ହଜି ଯାଇଛି। ଆମେ ତାକୁ ଏବେ କୋଉଠି ଖୋଜିବୁ କେହି ବି ଜାଣିପାରୁନୁ। ଏ କୁନି ପରୀ, ଦେଖ, ଆମେମାନେ ସମସ୍ତେ ଏବେ ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଛୁ। ତୁ ଆଉ କିଛି ନୂଆ ବଦମାସି କରିବୁନି କି ଆମ ପ୍ରୋବ୍ଲେମକୁ ବଢ଼େଇବୁନି। ତତେ କ'ଣ କହିଲି ତୁ ବୁଝିପାରିଲୁ ନା? That's like a good girl. କୁନି ପରୀକୁ ଦେଖିଲେ ଜାଣି ହେଉଛି ଯେ ମାମାକୁ ନେଇ ପରିସ୍ଥିତି ଏବେ ଗମ୍ଭୀର ଅଛି ବୋଲି। ସେ ବି ବୁଝୁଛି। Really, how sweet. ମାମାକୁ ବି ସେ ମିସ୍ କରୁଛି।
କୁନି ପରୀ, ମୁଁ ଖାଇସାରିଲିଣି। ମି, ଏବେ ତୁ ବି ଖାଇଦେ।
Sir.
Yes, tell me.
Inspector, ଆମର ଗୋଟେ ମିସିଂ କମ୍ପ୍ଲେଣ୍ଟ ଲଜ୍ କରିବାର ଅଛି।
Missing complain? କିଏ ମିସିଂ ହେଇଛି?
ଆମ ଝିଅ ମାମା କୋଉଠି ହଜି ଯାଇଛି।
ଆପଣଙ୍କ ଝିଅ କେବେ କେମିତି ହଜିଗଲା?
ସାର୍, ପାହାଡ଼ ଉପରେ ଯେଉଁ ଶିବ ମନ୍ଦିର ଅଛି, ଆମ ଝିଅ ସେଇଠି ହିଁ ହଜିଯାଇଛି।
ଆଚ୍ଛା, ଆପଣ ଶିବ ମନ୍ଦିରକୁ କେତେବେଳେ ଯାଇଥିଲେ?
ସେ କଥା ମୁଁ ଠିକ୍ ସେ କହିପାରିବିନି।
ମାନେ?
ମାନେ ସାର୍, ମୁଁ ଯାଇନଥିଲି, ସିଏ ତା ଦାଦା ଖୁଡ଼ିମାନଙ୍କ ସାଙ୍ଗେ ଯାଇଥିଲା। ଆଉ ସେମାନେ ଆସିଲେ କ'ଣ ହେଇଛି ସବୁ ଠିକ୍ ଠିକ୍ କହିପାରିବେ।
କୋଉଠି ସେମାନେ ପୁଣି ରହିଗଲେ? ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି ସେମାନେ? ସେମାନେ କ'ଣ ଜାଣିନାହାନ୍ତି ଆମେ ପୋଲିସ ଷ୍ଟେସନ ଆସିଛୁ ବୋଲି?
ଓହୋ, ତମେ ଏତେ ରାଗୁଛ କାହିଁକି ଯେ? ସେମାନେ ଆସୁଥିବେ।
ତମେ ଯାହା କୁହ ସୁଷମା, ସେମାନଙ୍କର ଏଇ ଇରେସ୍ପନ୍ସିବଲ୍ ଆଟିଚ୍ୟୁଡ୍ ମୋତେ ଜମା ଭଲ ଲାଗୁନି।
ମାମା କୋଉଠି ଥିବ, କ'ଣ କରୁଥିବ? ଆଜିକାଲି ଦିନକାଳ ଭଲ ନାହିଁ। ଗୁଣ୍ଡା ବଦମାସ ଗୁଡ଼ା ଡାହାଳ କୁକୁର ଭଳିଆ ବାଲୁ ବାଲୁ ହେଇ ବୁଲୁଛନ୍ତି। ହେ ପ୍ରଭୁ, ମୋ ମାମାକୁ ରକ୍ଷା କରିବ ପ୍ରଭୁ, ସିଏ ଯେମିତି କୌଣସି ବିପଦରେ ନ ପଡ଼େ। ପ୍ରଭୁ ହେ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
ବୁଝିଲୁ ନା ଶାନ୍ତି, କହିଲେ କହିବୁ କଣ ନା ଅପା କହିଲା ବୋଲି। ଆଲୋ, ତୋତେ ମୁଁ କେତେ ଆଗରୁ କହିଛି ବୋହୂମାନଙ୍କୁ ଟିକେ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ଏଇ ପରି ଆଉ ଚାରୁ ମ, ସେମାନଙ୍କ ମନକୁ ଯାହା ଆସୁଛି ସେମାନେ ସେଇଆ କରୁଛନ୍ତି। ଟିକେ ଲଗାମ ଲଗା। ଦେଖୁନୁ, ସେଦିନ ବି କାହାକୁ କିଛି ନ କହି ମାମାକୁ ନେଇ ରାତି ଅଧରେ ହସ୍ପିଟାଲ ଚାଲିଗଲେ। ଆଉ ଆଜି ବି ଦେଖ, କୁହା ନାହିଁ କି ବୋଲା ନାହିଁ, ହଁ, ମାମାକୁ ନେଇକି ସେମାନେ ମନ୍ଦିର ଚାଲିଗଲେ।
ଅପା, ଚୁପ୍ କର କହିଦଉଛି। ଏମିତିରେ ବି ମୋ ମୁଣ୍ଡ ଠିକ ନାହିଁ। ଗଲୁ ଯା ଏଠୁ।
ତମେ ଟିକେ ଆକାଶକୁ ଫୋନ୍ କର ନା, ଏତେ ଡେରି ହେଲାଣି, ସେମାନେ ଆସୁନାହାନ୍ତି କ'ଣ ପାଇଁ? କୋଉଠି ହେଲେଣି ଟିକେ ବୁଝ।
ସାର୍, ଏମାନେ ହେଉଛନ୍ତି ମୋ ଭାଇ। ଏମାନଙ୍କ ସହିତ ମୋ ଝିଅ ଆଜି ମନ୍ଦିର ଯାଇଥିଲା।
ଆଚ୍ଛା, କ'ଣ କେମିତି ଘଟଣା ଘଟିଲା ମୋତେ ଟିକେ ଡିଟେଲ୍ସ କହିବେ? ଆକ୍ଚୁଆଲି କ'ଣ ହେଇଛି?
ଆମେ ସମସ୍ତେ ମିଶିକି ମନ୍ଦିର ଯାଇଥିଲୁ, ଆଉ ସେତେବେଳେ ମାମା ଆମ ସାଙ୍ଗରେ ଥିଲା। କିନ୍ତୁ ହଠାତ୍ ଆମେ ଯେତେବେଳେ ପୂଜା ସାରିକି ଫେରିଲୁ, ସେତେବେଳେ ମାମା ଆମ ପାଖରେ ନଥିଲା।
ଆଚ୍ଛା, ଆପଣ ସବୁ କିଏ କିଏ ଯାଇଥିଲେ?
ଆମ ଚାରିଜଣଙ୍କ ସହିତ ମାମା ଯାଇଥିଲା।
ଚାରିଜଣ ମାନେ କିଏ କିଏ?
ମୁଁ, ମୋ ହଜବେଣ୍ଡ ବାଦଲ, ଆଉ ମୋ ଯା ପରି, ମାମା, ମୋ ଝିଆରୀ ଆଉ କୁନି।
କ'ଣ ହେଲା, ଆପଣ ଚୁପ୍ ରହିଲେ କାହିଁକି?
କିଛି ନାହିଁ।
କିଛି ନାହିଁ କେମିତି? ତା ମାନେ ଆପଣମାନଙ୍କ ସାଙ୍ଗରେ ଆଉ କିଏ ବି ଜଣେ ଥିଲା।
ନା ନା, ଆଉ କିଏ ନଥିଲେ।
ଆଚ୍ଛା, ସେ ଝିଅର ଫଟୋଗ୍ରାଫ ମୋତେ ଦେବେ?
ସାର୍, ଇଏ ମୋ ଝିଅ ମାମା।
ଠିକ୍ ଅଛି, ଆମେ ଇମିଡ଼ିଏଟ୍ ଖୋଜାଖୋଜି ଆରମ୍ଭ କରୁଛୁ। କିଛି ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ଖବର ଦେବୁ। ଆପଣମାନେ ଏବେ ଆସିପାରନ୍ତି।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ କେସ୍ଟାକୁ ପର୍ସନାଲ କେୟାର ନେଇକି ହ୍ୟାଣ୍ଡେଲ୍ କରନ୍ତୁ।
ମାମା ମୋର ଗୋଟେ ବୋଲି ଝିଅ, ପ୍ଲିଜ୍ ଆପଣ ଟିକେ ତାକୁ ଜଲ୍ଦି ଖୋଜି ଦିଅନ୍ତୁ।
ପୋଲିସ ଉପରେ ଆପଣମାନେ ଭରସା ରଖନ୍ତୁ, ଆମେ ଆମ ଡ୍ୟୁଟି ସିରିୟସଲି ଆଉ ସିନସିୟରଲି କରିବୁ। ଏବେ ଆପଣମାନେ ଆସିପାରନ୍ତି।
Thank you sir.
ଅପା, ଭାଇ, ଅପା, ମୋର ଆପଣ ଦି ଜଣଙ୍କୁ କିଛି କହିବାର ଅଛି।
ହଁ କୁହ ପରି, କ'ଣ କହିବ?
ଅପା, ଆକ୍ଚୁଆଲି କଥା କ'ଣ କି, ମୁଁ ଏଇଆ କହିବାକୁ ଚାହୁଁଥିଲି, ମାନେ ମୋ କହିବା କଥା ହେଲା, ମାନେ ଆମ ଘରେ।
ଦେଖ ସୁଷମା, ତମେ କାହିଁକି ଏ ପରୀର କଥାରେ ପଡ଼ି ସମୟ ନଷ୍ଟ କରୁଛ? ଚାଲ ଆମେ ଏଠୁ ଯିବା। ଇଏ ନିଜକୁ ଦୋଷମୁକ୍ତ କରିବା ପାଇଁ ନିଶ୍ଚୟ କିଛି ଗୋଟେ କ୍ଲାରିଫିକେସନ ଦେବେ, ନହେଲେ କିଛି ଗୋଟେ ବାହାନା ଦେଖେଇବେ। ହେଲେ ମୋର ଏମାନଙ୍କର କୌଣସି କଥା ଶୁଣିବାର ନାହିଁ କି କୌଣସି କଥାରେ ବିଶ୍ୱାସ ବି ନାହିଁ। ତମେ କ'ଣ ଭାବୁଛ ଏମାନଙ୍କ କଥା ଶୁଣିଲେ ମତେ ମୋ ମାମା ମିଳିଯିବ? ନାଇଁ ସୁଷମା, ମତେ କେବଳ ମୋ ମାମା ଦରକାର, ଆଉ କୌଣସି କଥାରେ ମୋର କିଛି ଇଣ୍ଟରେଷ୍ଟ ନାହିଁ। ଦେଖ ସୁଷମା, ତମର ଯଦି ଏମାନଙ୍କର କାହାଣୀ ଶୁଣିବାର ଅଛି ତାହେଲେ ତମେ ଏଠି ରୁହ ଆଉ ଏମାନଙ୍କର କାହାଣୀ ଶୁଣ, ମୋର ଶୁଣିବାର ନାହିଁ।
ପରି, ତମେ ଦେଖୁଛ ତ ମୁଁ ଏଥିରେ କ'ଣ କରିପାରିବି? ତମ ଭାଇ କେତେ ଜୋରେ ରାଗିଛନ୍ତି।
ଠିକ୍ ଅଛି ଅପା, ତମେ ବି ଭାଇଙ୍କ ସାଙ୍ଗରେ ଚାଲିଯାଅ, ମୁଁ ତମ ସହିତ ପରେ କଥା ହେବି।
ପରି, ତମେ ଅପାଙ୍କୁ କ'ଣ କହିବାକୁ ଚାହୁଁଥିଲ?
ପରି, ତମେ କ'ଣ ତାହେଲେ ଭାଉଜକୁ କୁନି ପରି କଥା କହିଦେଇଥାନ୍ତ?
ପରି, ତମର କ'ଣ ହେଇଛି ଜାଣିଛ? ଏମିତି କରି ତମେ କୁନି ପରୀର ଜୀବନକୁ ବିପଦକୁ ଠେଲି ଦଉଛ।
ତା ଛଡ଼ା ପରି, ତମେ କ'ଣ ଭାବୁଛ ଯେ ଭାଇ ଏସବୁ କଥା ଶୁଣିବା ମୁଡ୍ରେ ଅଛି? ନାଇଁ ପରି, ନାଇଁ, ସିଏ ଏବେ ତମର କୌଣସି କଥା ଶୁଣିବା ଅବସ୍ଥାରେ ନାହିଁ। ଆଉ ତମେ ତାକୁ ଯାହା ବି କିଛି କହିବ, ସେ ତମ କଥାର ଓଲଟା ଅର୍ଥ ବାହାର କରିବ। କାହିଁକି ନା ସେ ଏବେ ସ୍ଥିର ଚିତ୍ତରେ କୌଣସି କଥା ଶୁଣିବା କି କରିବା ଅବସ୍ଥାରେ ନାହିଁ। ଆଉ ତମେ ଯଦି ତାକୁ ଏ ଅବସ୍ଥାରେ କୁନି ପରି କଥା କହିବ, ତାହେଲେ ସିଏ ନିହାତି ଭାବିବ କି ମାମାର ନିଖୋଜ ହେବା ପଛରେ ସେ କୁନି ପରୀର ହାତ ଅଛି, ଆଉ ତାପରେ ସେ କୁନି ପରୀକୁ ନେଇ ପୋଲିସ ହାତରେ ଧରେଇଦେବ। ଆଉ ସେଇଆ ହବ ବୋଲି ତମେ କ'ଣ ଚାହୁଁଛ?
ଦେଖ ପରି, ଆଜି ଯାଏ ଆମ ଫ୍ୟାମିଲି ଉପରେ ଯେତେ ସବୁ ବିପଦ ପଡ଼ିଛି ତମେ ତାକୁ ସ୍ଥିର ମନରେ ହ୍ୟାଣ୍ଡେଲ କରିଛ, ଆଉ ଆଜି କାହିଁ ଏମିତି ହଉଛ?
ଦେଖ ଚାରୁ, ଏଇଟା ଆମ ବଡ଼ମାନଙ୍କର ଇସ୍ୟୁ ନୁହଁ, ଏଇଟା ଗୋଟେ ଛୋଟ ପିଲାର ଜୀବନ ମରଣକୁ ନେଇ କଥା। ଆଉ ଆଜି ଯଦି ମାମାର କିଛି ବି ଅସୁବିଧା ହେଇଛି, ସେଇଥିପାଇଁ କେବଳ ଆମେମାନେ ଦାୟୀ। ଆଉ ଦେଖ, ଆମେ ସେଇ ମାମାର ବାପା ମାଙ୍କୁ ମିଛ କଥା କହୁଛୁ। ଥରେ ଭାବିଲ, ସେମାନେ ଯେତେବେଳେ ଜାଣିବେ ଏସବୁ କଥା, ତାହେଲେ ଆମ ସମସ୍ତଙ୍କୁ କ'ଣ ଭାବିବେ, ସେମାନଙ୍କ ମନରେ କ'ଣ ସବୁ ବିତିବ, ଥରେ ଭାବିଛ ତମମାନେ?
ଭାବିନୁ କାହିଁକି, ନିଶ୍ଚୟ ଭାବିଛୁ। ହେଲେ ପରି ପ୍ଲିଜ୍, ତମେ ଏବେ ଘରେ କାହାକୁ ବି କୁନି ପରି ବିଷୟରେ କିଛି ବି କୁହନି, କାହିଁକି ନା ମାମା କୋଉଠି ହଜିଯାଇଛି ମାନେ ଏବେ ଘରେ କେହି କିଛି ବି ବୁଝିବା ଅବସ୍ଥାରେ ନାହାନ୍ତି। ଆଟଲିଷ୍ଟ ତମେ ତାହେଲେ ବୁଝ।
ହେଲେ ଚାରୁ, ମତେ ଖାଲି ନିଜକୁ ଦୋଷୀ ଦୋଷୀ ଲାଗୁଛି। ଏସବୁ ଯାହା କିଛି ବି ହେଲା କେବଳ ମୋରି ପାଇଁ ହେଲା। ମୋର ଆଉ ଟିକେ କେୟାରଫୁଲ ରହିବାର ଥିଲା। ମୁଁ ଯଦି ଆଉ ଟିକେ କେୟାରଫୁଲି ରହିଥାନ୍ତି, ତାହେଲେ ହୁଏତ ମାମାର ଆଜି ଏମିତି ଅବସ୍ଥା ହେଇନଥାନ୍ତା।
ନାଇଁ ପରି, ଏଥିରେ ତମର କିଛି ବି ଦୋଷ ନାହିଁ। ଦୋଷ ଯଦି କାହାର ଅଛି ତାହେଲେ ମୋର।